ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗାଁରେ ଆମେ ଚୁଲିରେ ଯାହା ବି ରୋଷେଇ କରୁ, ସେଇଟା ବହୁତ ଟେଷ୍ଟି ବନିଥାଏ। ସେସବୁ ମଧ୍ୟରୁ ଗୋଟେ ରେସିପି ହେଉଛି ପତ୍ରପୋଡ଼ା ବା ପତୁଆର ରେସିପି। ସେ ଯେକୌଣସି ପତ୍ରପୋଡ଼ା ରେସିପି ହେଉନା କାହିଁକି, ଛତୁ ପତ୍ରପୋଡ଼ା ହେଉ ବା କଲରା ପତ୍ରପୋଡ଼ା ହେଉ ବା ଶୁଖୁଆ ପତ୍ରପୋଡ଼ା ହେଉ, ସବୁ ପତ୍ରପୋଡ଼ା ବା ପତୁଆର ଟେଷ୍ଟ ବହୁତ ନିଆରା ଆଉ ବହୁତ ଟେଷ୍ଟି ବନିଥାଏ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଚିଙ୍ଗୁଡ଼ି ପତ୍ରପୋଡ଼ା ବା ଚିଙ୍ଗୁଡ଼ି ପତୁଆର ରେସିପି। ଏଇଟା ନର୍ମାଲି ଚୁଲିରେ ବନାଯାଇଥାଏ, କିନ୍ତୁ ମୁଁ ଆପଣମାନଙ୍କୁ ଗ୍ୟାସ୍ରେ ବନେଇକି ଦେଖେଇବି। ଆଉ ଚୁଲିରେ ବନେଇଲେ ଯେମିତି ଟେଷ୍ଟ ଲାଗେ, ପରଫେକ୍ଟ ସେମିତି ହିଁ ଟେଷ୍ଟ ଲାଗିବ। ନିଶ୍ଚୟ ଦେଖନ୍ତୁ ରେସିପିଟିକୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା।
ମସଲାରେ ମୁଁ 3 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ରସୁଣ ନେଇଛି। ଆଉ ଏସବୁ ମସଲାକୁ ପ୍ରଥମେ ଗୋଟେ ମୁଁ ମିକ୍ସିଂ ଜାର୍ରେ ନେଇ ନେଉଛି। ସବୁ ମସଲାକୁ ବିଲକୁଲ ପାଣି ଦେବିନି, ଶୁଖା ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ପେଷ୍ଟଟା ରେଡ଼ି ହେଇଯାଇଛି। ଆକୁ ମସଲା ଯେତେବେଳେ ବନେଇବେ, ବହୁତ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାଟା ବନେଇ ନେବେ। ଏବେ ରେଡ଼ି ହେଇଯାଇଛି ମସଲାଟା। 250 ଗ୍ରାମର ଚିଙ୍ଗୁଡ଼ି ମୁଁ ନେଇଛି, ତାକୁ ଭଲ ଭାବେ ସଫା କରିକି ଧୋଇକି ନେଇ ଆସିଛି। ଗୋଟେ ଆଳୁକୁ ସରୁ ସରୁ କାଟି ନେଇଛି, ଗୋଟେ ପିଆଜକୁ ମଧ୍ୟ କାଟି ନେଇକି ନେଇଛି। ତାପରେ ଯେଉଁ ମୁଁ ଚିଙ୍ଗୁଡ଼ି ରଖିଥିଲି, ସେଥିରେ ଯେଉଁ ସୋରିଷ ମସଲା ରଖିଥିଲି ତାକୁ ପକାଇ ନେଉଛି, ଆଳୁକୁ ପକାଇ ନେଉଛି, ପିଆଜ ପକାଇ ନେଉଛି, କଞ୍ଚାଲଙ୍କା 2ଟାକୁ ସରୁ ସରୁ କାଟିକି ପକାଇ ନେଉଛି, ଧନିଆ ପତ୍ର ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, 3ରୁ 4 ଚାମଚ ସୋରିଷ ତେଲ ପକାଉଛି। ସୋରିଷ ତେଲ ହିଁ ପକାଇବେ, ସୋରିଷ ତେଲରେ କଲେ ଏଇଟା ବହୁତ ପତୁଆଟା ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏସବୁକୁ ଭଲ ଭାବେ ମୁଁ ମିକ୍ସ କରିନେଉଛି। ତାପରେ ମୁଁ ଲାଷ୍ଟରେ ହାଫ୍ ଛୋଟ ଚାମଚ ଗରମ ମସଲା ପକାଇକି ତାକୁ ଭଲ ଭାବେ ମିକ୍ସ କରିନେବା। ଏଇଟା ଏବେ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ପତ୍ର ରେଡ଼ି କରିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଦଳୀ ପତ୍ର ନେଇଛି ଆଉ ତାକୁ ଭଲ ଭାବେ ଧୋଇକି କ୍ଲିନ୍ କରିକି ନେଇ ଆସିଛି। ଆଉ 2ଟା ଛୋଟ ଛୋଟ ସାଇଜ୍ର ମୁଁ ପତ୍ର ନେଇଛି। ପତ୍ରକୁ ପ୍ରଥମେ ଗ୍ୟାସ୍ ଉପରେ ଏଇଭଳି ଭାବେ ସେକି ନେବା। ସେକିବା ଦ୍ୱାରା ପତ୍ରଟା ଯେତେବେଳେ ଆମେ ଫୋଲ୍ଡ କରିବା ପତୁଆ ବା ପତ୍ରପୋଡ଼ା ବନେଇବା ପାଇଁ, ସେଟା ଫାଟିବନି। ଏବେ ଦେଖନ୍ତୁ, ମୁଁ ତାକୁ ସେକିକି ନେଇ ଆସିଛି। ପ୍ରଥମେ ବଡ଼ ପତ୍ରଟାକୁ ନେଇ ନେଇଛି, ତା ଉପରେ ମୁଁ ଛୋଟ ପତ୍ରକୁ ଏଇଭଳି ଭାବେ ସଜେଇ ନେଉଛି। ମୋର ପତ୍ରଟା ଟିକେ ଫାଟି ଯାଇଛି, ତ ମୁଁ ତାକୁ ଆଡ଼ଜଷ୍ଟ କରିକି ଏଇଭଳି ଭାବେ ସଜେଇ ନେଇଛି। ତାପରେ ଯେଉଁ ଚିଙ୍ଗୁଡ଼ିର ମିକ୍ସଚରଟା ରଖିଥିଲି ତାକୁ ପକାଇ ନେଉଛି। ଚିଙ୍ଗୁଡ଼ିର ମିକ୍ସଚର ରଖିକି ତାକୁ ଭଲ ଭାବେ ପତ୍ର ଉପରେ ସେଟ୍ କରିନେଉଛି। ସେଟ୍ କରିସାରିଲା ପରେ ଯେଉଁ ପତ୍ରଟାକୁ ମୁଁ ଏଇଭଳି ଭାବେ ଭଲ ଭାବେ ତାକୁ ଫୋଲ୍ଡ କରିନେଉଛି, ଯେମିତିକି ସେଟା ଯେତେବେଳେ କୁକ୍ କରିବା ସେଟା ଯେମିତି ଖୋଲି ନଯିବ। ତାପରେ ତାକୁ ଭଲ ଭାବେ ଫୋଲ୍ଡ କରିକି ଗୋଟେ ସୂତା ସାହାଯ୍ୟରେ ତାକୁ ଭଲ ଭାବେ ଗୋଡ଼େଇ ନେଉଛି। ଏବେ ଦେଖନ୍ତୁ, ସୂତାକୁ ମୁଁ ଭଲ ଭାବେ ଗୋଡ଼େଇ ନେଇଛି। ତା ଏବେ ରେଡ଼ି ହେଇଯାଇଛି କୁକ୍ କରିବା ପାଇଁ। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ ଲୁହାର ତାୱା ବସାଇ ନେଇଛି। ସେଇଟା ଭଲ ଭାବେ ଗରମ ହେଲା ପରେ ଗୋଟେ ଚାମଚ ମୁଁ ସୋରିଷ ତେଲ ପକାଇ ନେଉଛି ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଉଛି। ତେଲ ଗରମ ହେଲା ପରେ ଯେଉଁ ପତ୍ରଟା ମୁଁ ରଖିଥିଲି ତାକୁ ରଖିନେଇଛି। ତାପରେ ତାକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 20ରୁ 25 ମିନିଟ୍ ମୋର ହେଇଗଲାଣି। ତ ଏବେ ଏଇଟାକୁ ଚେକ୍ କରିନେଉଛି। ଚାରିପଟ ସାଇଡ଼୍ର ଯେଉଁ ପାଣି ବାହାରିଥିଲା ସେଇଟା ଭଲ ଭାବେ ଶୁଖିଯାଇଛି। ତାକୁ କେୟାରଫୁଲି ମୁଁ ଓଲଟି ନେଉଛି, ଯେମିତିକା ପତ୍ରଟା ନ ଖୋଲିବ। ଆପଣମାନେ ଦେଖିପାରୁଥିବେ, ପତ୍ରଟା ପରଫେକ୍ଟଲି ପୋଡ଼ିଛି। ତାପରେ ତାକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ଆରପଟ ସାଇଡ଼୍ଟା ଭଲ ଭାବେ ପୋଡ଼ିବ। 20-25 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ, ମୁଁ ଚେକ୍ କରିନେଉଛି, ଚାରିପଟ ସାଇଡ଼୍ରେ ପୁରା ଶୁଖିଯାଇଛି, ବିଲକୁଲ ବି ପାଣି ନାହିଁ। ତାକୁ ମୁଁ କେୟାରଫୁଲି ଓଲଟି ନେଉଛି। ଆପଣମାନେ ଦେଖିପାରୁଥିବେ, ପତ୍ରଟା ପରଫେକ୍ଟଲି ପୋଡ଼ିଛି। ତ ଏଇଭଳିଆ ପୋଡ଼ିବା ନିହାତି ଜରୁରୀ। ତ ଏଇଟା ଏବେ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି ଆଉ ଆକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ସେଇଟା ମୁଁ ଗୋଟେ ପ୍ଲେଟ୍କୁ ନେଇ ଆସିଛି ଆଉ ତାକୁ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି।
ପତ୍ରଟା ଏଇଭଳି ଭାବେ ପୋଡ଼ିବା ଦ୍ୱାରା ଯେଉଁ ପତ୍ରପୋଡ଼ା ବା ପତୁଆର ଓରିଜିନାଲ୍ ଫ୍ଲେଭରଟା ଆସିଥାଏ, ବହୁତ ଟେଷ୍ଟି ଲାଗେ। ପତ୍ର ପୋଡ଼ିଲେ ତା ଉପରେ ଉପରେ ଯେଉଁ ଚିଙ୍ଗୁଡ଼ିଟା ଥାଏ, ସେଇଟା ବି ଟିକେ ଟିକେ ପୋଡ଼ିଥାଏ, ତ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଏମିତି ହିଁ ପତ୍ରଟା ଉପରୁ ପଡ଼ିଲେ ତାର ଯେଉଁ ଫ୍ଲେଭରଟା, ଓରିଜିନାଲ୍ ଫ୍ଲେଭରଟା ଆସିଥାଏ। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଚିଙ୍ଗୁଡ଼ିଟା ଟିକେ ଟିକେ ପଡ଼ିଲେ ଉପରୁ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ସ୍ପେସିଆଲି ପଖାଳ ଭାତ ସହିତ, ଗରମ ଭାତ ସହିତ ଆପଣମାନେ ଖାଇପାରିବେ। ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.